ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel. ତ ଆଜି ଆମେ ଆଉ ଗୋଟେ ଗୁଣନ ପ୍ରକ୍ରିୟା ବିଷୟରେ ଜାଣିବା, ଯାହା ନାଁ ହେଲା ସମ ଏକକ ମିତ୍ର ଦଶକ ଗୁଣନ। ତ ଆଜି ଏଇ ପ୍ରକ୍ରିୟାରେ କାଲି ଆମେ ଥିଲେ କ'ଣ ନା ସମଦଶକ ମିତ୍ର ଏକକ। ତ ଆଜି ଆମେ ଜାଣିବା କ'ଣ ସମ ଏକକ ମିତ୍ର ଦଶକ। ତା ଅର୍ଥ ନା ଦୁଇ ବିଶିଷ୍ଟ ସଂଖ୍ୟାଦ୍ୱୟର ଏକକ ଘର ସମାନ ଥାଇ ଦଶକ ଅଙ୍କ ଦ୍ୱୟର ଯୋଗଫଳ 10 ହେଉଥିବା ସଂଖ୍ୟାମାନଙ୍କର ଗୁଣଫଳ। ତାହେଲେ ଆମେ କ'ଣ ଜାଣିଲେ ନା ସମ ଏକକ, ତାମାନେ କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ ଆଉ ତାର ଏକକ ଘର ସମାନ ଅଙ୍କ ହେଇଥିବେ, ଆଉ କ'ଣ ନା ଦଶକ ଘର ମିତ୍ର ହେଇଥିବେ। ଆମେ ମିତ୍ରମାନେ ଜାଣିଛନ୍ତି ଯେ ଦୁଇଟି ସଂଖ୍ୟାର ଯୋଗଫଳ 10 ହେଉଥିବା। ତ ସେମିତି ସଂଖ୍ୟାମାନଙ୍କୁ ଆମେ ଗୁଣନ କେମିତି ସହଜ ଉପାୟରେ କରିପାରିବା, ଆଜି ଆମେ ଶିଖିବା। ଯଦି ମୋ ଚ୍ୟାନେଲରେ ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ମୋତେ ଏନକରେଜ୍ କରାଇବେ। ତ ଚାଲନ୍ତୁ ଦେଖିବା ଆମେ ସେଇ ହିସାବରେ କେମିତି ଗୁଣନ କରିବା। ଆମେ ଏକ୍ଜାମ୍ପଲ୍ ନେବା, ଆପଣମାନେ ପାଇବେ। ତ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେବା। ତ ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ନେଉଛି କ'ଣ ସଂଖ୍ୟା ନା 37, ଆଉ ଗୋଟେ ନେବି କ'ଣ ନା 77। ତ ପ୍ରଥମେ ଦେଖିବା ଆମର କ୍ରାଇଟେରିଆଟା ଫୁଲଫିଲ୍ କରୁଛି ନା ନାହିଁ। ଦେଖ, ଏ ସମ ଏକକ ଦୁଇଟାକର ଏକକ ଘର ସମାନ ଅଛି, ସମାନ ଅଛି ନା ନାହିଁ? 7 ଓ 7। ତାପରେ କ'ଣ କହିଥିଲି? ମିତ୍ର ଦଶକ, 3 ଆଉ 7 ମିଶିକି ଯୋଗଫଳ 10 ହେଉଛି, ତା ମାନେ ମିତ୍ର ଦଶକ। ତାହେଲେ ଏଇ ପଦ୍ଧତିରେ ଆମେ ଗୁଣନ କରିବାକୁ ହେଲେ କ'ଣ ହେବ ନା ପ୍ରଥମ ସୋପାନ ଆମେ କ'ଣ କରିବା ନା 7 ଆଉ 7କୁ ଗୁଣନ କରିଦେବା। 7 ଗୁଣନ 7 ସମାନ ହେଉଛି 49। ତ ଏଇଠି ଆମେ କ'ଣ କରିବା? ଲେଖିଦେବା 49। ତାପରେ ଆମର କ'ଣ ନା ଆମେ ଦ୍ୱିତୀୟ ଘରକୁ ଯିବା। ଦ୍ୱିତୀୟ ସୋପାନରେ କ'ଣ କରିବା ନା ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା ନା 3 ଗୁଣନ 7 କରିବା। 3 ଗୁଣନ 7 କରିବା, ଯାହା ହେଲା ମିଶାଣ କ'ଣ କରିବା ନା ଆମର ଏକକ ଘରର ଅଙ୍କ ଯେଉଁଗୁଡ଼ା ଥିବ ତାକୁ ମିଶାଣ କରିବା। ତ ଏକକ ଘରର ଅଙ୍କ କିଏ ଅଛି? ତ 7 କରିବା। ତ ଆମର କେତେ ହେବ ନା 3ରେ 7 ମିଶିଲେ ହେବ 21, ମିଶାଣ 7 ସମାନ ହେଲା 28। ଆମେ ଏଇଠି ଲେଖିଦେବା 28। ତ ଆମର ଉତ୍ତର କେତେ ବାହାରିବ ନା 37 ଗୁଣନ 77 ସମାନ ହେଲା କ'ଣ 2849। ତ ସେଇ ହିସାବରେ ଆଉ ଗୋଟେ ଗଣିତ ଆମେ ଦେଖିବା। ଆଉ ଗୋଟେ କ'ଣ ନା ଆଉ ଗୋଟେ ନେବା 84 ଗୁଣନ 24। ତ ଏଇଠି ଆମେ ଦେଖିବା ପ୍ରଥମେ କ'ଣ ନା ଦେଖିବା ଏକକ ଘର ସମାନ ଅଛି, ତାମାନେ ସମ ଏକକ, 8 2 10, ତାମାନେ ମିତ୍ର ଦଶକ। ତ ଏଇଠି ପ୍ରଥମେ କ'ଣ କରିବା ନା ମୁଁ କହିଥିଲି ପ୍ରଥମ ସୋପାନେ ଏଇ ଦୁଇଟାକୁ ଗୁଣନ କରିବା। 4 ଚଉ 16, ଏଠି ଲେଖିଦେବା 16। ଏଇଠି କ'ଣ କରିବା ନା 8କୁ 2ରେ ଗୁଣନ କରିବା, ଆଉ କ'ଣ ଏକକ ଘରର ଅଙ୍କ ଯେଉଁ ସଂଖ୍ୟା ଅଛି ତାକୁ ମିଶାଇବା। 8 ଦୁଗୁଣେ 16, 4 20, ଏଇଠି ଲେଖିଦେବା 20। ତାହେଲେ ତାର ଉତ୍ତର କେତେ ବାହାରିଲା? 2016। ତାହେଲେ 84କୁ ଆମେ ଯଦି 24ରେ ଗୁଣନ କରିବା ତାହେଲେ ତାର କେତେ ବାହାରିବ ନା ଉତ୍ତର ବାହାରିବ 2016। ସେଇ ହିସାବରେ ଆଉ ଗୋଟେ ଗଣିତ ନେବା, 62 ଗୁଣନ 42। ତ ଏଠି ଦେଖ ଏକକ ଘର ସମାନ ଅଛି ଆଉ ଏଇ କ'ଣ ଦଶକ ଘର ମିତ୍ର ମଧ୍ୟ। ତ ଏଇଠି ଆମେ ପ୍ରଥମେ କ'ଣ କରିବା ନା 2କୁ 2ରେ ଗୁଣନ କରିବା। 2 ଦୁଗୁଣେ 4। ମୁଁ କହିଥିଲି ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତେଣୁ 0 4 ଲେଖିପାରିବା ଆମେ 4କୁ। ତେଣୁ 4କୁ ଆମେ 0 ଆଉ 4 ଲେଖିଲେ। ତାପରେ ଦ୍ୱିତୀୟ ସୋପାନକୁ ଯିବା। କ'ଣ କରିବା ନା ପ୍ରଥମେ 6 ଆଉ 4କୁ ଗୁଣନ କରିବା। 6 ଚଉ 24, 24ରେ କେତେ ମିଶିଯିବ ନା 2 ମିଶିଯିବ। 24ରେ 2 ମିଶିଲେ ହେଲା 26। ତାହେଲେ ଉତ୍ତର ବାହାରିଲା କେତେ? 2604। ତ ଏଇ ହିସାବରେ ଆମେ କ'ଣ ନା ସମ ଏକକ ମିତ୍ର ଦଶକ ପଦ୍ଧତିରେ ଗୁଣନ କରିପାରିବା। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋତେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you.